ଦେଖିପାରୁଛନ୍ତି, ବର୍ତ୍ତମାନ ମୋ ପାଖରେ ଗୋଟେ ମେସିନ୍ ଅଛି, ଯିଏକି ଗୋଟେ ମଣିଷର କାମ କରୁଛି। ଦେଖନ୍ତୁ, ଏଠି ଅଟା ପଡ଼ିଛି ଆଉ ଇଏ ମେସିନ୍ର କାମ ହେଉଛି ଅଟାକୁ ଗୋଳେଇବା। ଏଠି ଆଉ ଗୋଟେ ମେସିନ୍ ମୋ ପାଖରେ ଅଛି, ଇଏ ବି ଗୋଟେ ମଣିଷର କାମ କରୁଛି, ଯାହାକି ଯେଉଁ ଅଟା ଗୁଡ଼ାକ ସେଠୁ ଗୋଳା ହେଇକି ଆସିଲା, ଇଏ ଏଠି ଗୁଲା କରୁଛି। ଏବେ ରୁଟି ତିଆରି କରିବା ପାଇଁ ଆଉ ଦରକାର ପଡ଼ିବେ ନାହିଁ ମଣିଷ, ସବୁକିଛି ତିଆରି କରିବ ମେସିନ୍। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି କିମ୍ବା ଆପଣମାନେ କ୍ୟାଟରିଂ ସଂସ୍ଥା ଚଲେଇଛନ୍ତି, ପ୍ରତ୍ୟେକ ଦିନ ଆପଣ 1000, 1200, 1500 ଲୋକମାନଙ୍କ ପାଇଁ ରୁଟି ତିଆରି କରୁଛନ୍ତି। କେମିତି ତିଆରି କରିବେ ଆଉ କେଉଁ ଜାଗାରେ ମେସିନ୍ ମିଳୁଛି ଆଉ କେତେ ଟଙ୍କା ପଡ଼ିବ, ସବୁ କିଛି ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଏବେ ରୁଟି ତିଆରି କରିବା ପାଇଁ ଆଉ ଲାଗିବେ ନାହିଁ ମଣିଷ, ସବୁକିଛି ତିଆରି କରିବ ମେସିନ୍, ଯାହାକି ଆଜି ଆପଣମାନେ ଦେଖିପାରୁଛନ୍ତି। ଏଠି ଆଜି ଗୋଟେ ଏମିତି ମେସିନ୍ ପାଖରେ ଆମେ ପହଞ୍ଚୁ, ଯେଉଁ ମେସିନ୍ ଆପଣମାନଙ୍କୁ ଘଣ୍ଟାକୁ ରୁଟି ତିଆରି କରିଦେବ ବହୁତ କିଛି। କେମିତି ରୁଟି ତିଆରି କରିବ, ମେସିନ୍ ପ୍ରାଇସ୍ କେତେ ଅଛି ଆଉ କେଉଁଠି ମେସିନ୍ ମିଳୁଛି ଆଉ କେଉଁ କାମରେ ଆପଣ ଲଗେଇ ପାରିବେ, ସବୁକିଛି ଆଜି ଆମେ ଆଲୋଚନା କରିବା। ଆମ ସହିତ ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆଉ ସାର୍, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ସାର୍, ଆପଣ କେମିତି ଅଛନ୍ତି?
ବହୁତ ସାରା ଭଲ ଅଛି ସାର୍। ଆମେ ଦେଖିଲୁ ବି ମେସିନ୍ ତିଆରି କରୁଛି ରୁଟି। ସାର୍, ପ୍ରକୃତରେ କ'ଣ ମେସିନ୍ ଟିକେ ବୁଝେଇବେ?
ଏ ମେସିନ୍ ହେଉଛି ଯେମିତି ଆମେ ଆଜିକାଲି ତ ସବୁ ଜାଗାରେ ରୁଟିର ୟୁଜ୍ ବହୁତ ହେଉଛି। ଲୋକମାନେ ଲଞ୍ଚରେ ବି, ଡିନର, ସବୁ ଜାଗାରେ ରୁଟି ଖାଉଛନ୍ତି। ତ ରୁଟିର ଆବଶ୍ୟକତା ବି ବହୁତ ରହୁଛି। ଯଦି ରୁଟିର ଆବଶ୍ୟକତା ବହୁତ ରହୁଛି, ତାହେଲେ ତାକୁ ବହୁତ ପରିମାଣରେ ବନେଇବାକୁ ପଡ଼ିବ। ତ ମଣିଷମାନେ ବେଶୀ ସମୟରେ, କମ୍ ସମୟରେ ଅଧିକ ରୁଟି ବନେଇ ପାରିବେନି। ଏ ମେସିନ୍ ୟୁଜ୍ ହେଉଛି ରୁଟି ବନେଇବା ପାଇଁ।
ପୁରା ଫୁଲିକି ରୁଟି ବାହାରୁଛି। ଦେଖନ୍ତୁ, ରୁଟି ପୁରା ଫୁଲିକି ବାହାରୁଛି, ଯାହାକୁ ଆମେ ଖାଇକି ମଧ୍ୟ ଆପଣଙ୍କୁ ଦେଖେଇବୁ। ଏ ଘଣ୍ଟାରେ ସାର୍ ଇଏ କେତେକ ରୁଟି ତିଆରି କରିବ?
ଗୋଟେ ଘଣ୍ଟାରେ ସାର୍ 1000 ପିସ୍ରୁ 1200 ପିସ୍ ରୁଟି ବାହାରିବ ସାର୍।
1000 ପିସ୍ ରୁଟି କ'ଣ ଗୋଟେ ଘଣ୍ଟାରେ ତିଆରି ହେବ?
ଘଣ୍ଟାରେ।
ଆଜ୍ଞା ସାର୍, ଆମେ ବର୍ତ୍ତମାନ ଆଡ୍ରେସ୍ ବିଷୟରେ କଥା ହେବା। ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ?
ଏଇଟା ହେଉଛି ସାର୍ ଭୁବନେଶ୍ୱରର ଫାୟାର ଷ୍ଟେସନ ଛକ। ସେ ଫାୟାର ଷ୍ଟେସନ ଛକରୁ ସମ୍ ହସ୍ପିଟାଲ ଯେଉଁ ରୋଡ ଅଛି, ସେଇ ରୋଡରେ 200 ମିଟର ଆସିଲେ ଆମ ଅଫିସ ପଡ଼ିବ ବାଁ ପଟେ।
ଆଚ୍ଛା, magazine private limited.
Magazine engineering private limited, plot number ହେଉଛି M64। ଏଇଟା ହେଉଛି ସାର୍ ପୁରା ଫୁଲି ଅଟୋମେଟିକ୍ ମେସିନ୍। ଏହାର ଆକ୍ଚୁଆଲି ତିନିଟା ମେସିନ୍ ରହୁଛି। ଗୋଟିଏ ହେଲା ଆମର ଅଟା ଗୋଳେଇବା ପାଇଁ ମେସିନ୍। ଆଉ ଗୋଟେ ମେସିନ୍ ହେଲା ଯେଉଁ ଅଟାଟାକୁ ଆମେ ଗୋଳେଇଲେ, ତାକୁ ନେଇକି ଆମେ ଏଇ ବଲ୍ କଟିଂ ମେସିନ୍ରେ ପକେଇବା। ଏଥିରେ ଗୋଟେ ଘଣ୍ଟାରେ 1500 ପିସ୍ ଗୁଳା ସେ ବନେଇକି ଦେଇଦେବ ଆପଣଙ୍କୁ। ଯୋଉଟା ଆମେ ହାତରେ ଗୁଳା କରୁଥିଲେ, ସେଟା ଆମର ମେସିନ୍ ଆମକୁ ଗୁଳା ବନେଇକି ଦବ। ସେଟାକୁ ଆମେ ଆଡଜଷ୍ଟମେଣ୍ଟ ବି କରିପାରିବା। ଛୋଟ ରୁଟି ଚାହିଁଲେ ଛୋଟ ବନେଇ ପାରିବା, ବଡ଼ ଚାହିଁଲେ ବଡ଼ ବନେଇ ପାରିବା। ସେଇ ଗୁଳାଟାକୁ ଆମେ ନେଇକି ରୁଟି ମେକିଂ ମେସିନରେ ପକେଇବା। ପକେଇଲେ ସେ ତାର ଅଟୋମେଟିକ୍ ରୁଟିଟା ଏଠି ସିଝିକି ପୁରା ଫୁଲିକି ଏପଟେ ରୁଟି ବାହାରିବ।
ବାହାରିବ। ତ ଜଣେ ଲୋକ ମାତ୍ର ଦରକାର।
ଜଣେ ଲୋକ ଦରକାର।
ଜଣେ ଲୋକ ଦେଲେ ସବୁ କିଛି ବାହାରି ପାରିବ।
ଆଜ୍ଞା।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଆମର ଭାଇ ଜଣକ ଏଠି ଗୋଳା ପକାଉଛନ୍ତି। ବହୁତ ସିମ୍ପଲ କାମ ରହିଛି, ବାସ୍ ଗୋଳା ଗୋଟେ ପକେଇଲେ, ଗୋଳା ଦେଖନ୍ତୁ ପ୍ରୋସେସିଂ ହେଇକି ଭିତରକୁ ଗଲା ଆଉ ଏଠି ଆପଣଙ୍କର ଅଟୋମେଟିକାଲ ରୁଟି ହେଇକି ତଳେ ବାହାରି ପଡ଼ିଲା। କିଛି କରିବାକୁ ନାହିଁ, ଆପଣ ବାସ୍ ଖାଲି ଗୋଟେ ଗୋଟେ ଗୋଳା ପକେଇବେ ଆଉ ଧୀରେ ଧୀରେ ଦେଖନ୍ତୁ ରୁଟିଟା କେମିତି ତଳକୁ ଯାଉଛି, ଭିତରେ ଗରମ ହେଉଛି, ଗରମ ହେବା ଫଳରେ ରୁଟି ତଳେ ବାହାରୁଛି। ଏଇ ଯେଉଁ ରୁଟି ଗରମ ହେଉଛି ପ୍ରୋସେସ୍, ଖାଲି ଇଲେକ୍ଟ୍ରିକ୍ ଲାଗୁଛି ନା ଆଉ କିଛି ଏକ୍ସଟର୍ନାଲ?
ଇଲେକ୍ଟ୍ରିକ୍ ଲାଗୁଛି, ୱିଥ୍ ଗ୍ୟାସ୍ ବି ଲାଗୁଛି। କାହିଁକି ନା ଇଲେକ୍ଟ୍ରିରେ ମେସିନଟା ଚାଲୁଛି ଆଉ ରୁଟିଟା ହେଉଛି ଆମର ଗ୍ୟାସରେ।
ଗ୍ୟାସରେ।
ଆଜ୍ଞା।
ତ ଏଇ ଯୋଉ ରୁଟି ସବୁ ସେକିକି ବାହାରୁଛି, ଇଏ ଗ୍ୟାସରେ ବାହାରୁଛି?
ଗ୍ୟାସରେ।
ତାମାନେ କୌଣସି ଅସୁବିଧା ନାହିଁ, ଖାଇବାରେ କୌଣସି ଅସୁବିଧା ନାହିଁ। ତ ବହୁତ ବଢ଼ିଆ କଥା। ଯେମିତିକି ସାର୍ ଆପଣଙ୍କୁ କହିଲେ, ଇଏ ହେଉଛି ରୁଟି ମେକିଂ ମେସିନ୍ ଆଉ ଏଇ ମେସିନ୍ରେ ଆପଣମାନେ ପ୍ରତ୍ୟେକ ଘଣ୍ଟାକୁ 1000ରୁ 1200 ରୁଟି ବାହାର କରିପାରିବେ। କେମିତି କ'ଣ ଇଲେକ୍ଟ୍ରିକ୍ ବିଲ୍ ଆସିବ ସାର୍?
ଇଲେକ୍ଟ୍ରିକ୍ ବିଲ୍ ସାର୍ ଦେଖିବା ପାଇଁ ଗଲେ ତିନିଟା ସାରରେ ଆମର ବହୁତ କମ୍ ଇଲେକ୍ଟ୍ରିକ୍ ବିଲ୍ କନଜ୍ୟୁମ୍ କରୁଛି। ଯେମିତିକି ଆମେ ଯୋଉ ଅଟା ଗୋଳେଇବା ପାଇଁ ଯୋଉ ମେସିନଟା ରଖୁଛନ୍ତି, ଏଥିରେ ଆମର 2 HPର ମଟର ଲାଗିଛି। ଘଣ୍ଟାକୁ ମ୍ୟାକ୍ସ ଟୁ ମ୍ୟାକ୍ସ 2 ୟୁନିଟ୍ ଆସିବ ଇଲେକ୍ଟ୍ରିକ୍ ବିଲ୍। ତ ଆମର ଏଟା ଘଣ୍ଟାଟେ ବି ଚଲେଇବା ଆବଶ୍ୟକତା ପଡ଼ିବ ନାହିଁ।
ଆବଶ୍ୟକ ନାହିଁ।
ତାପରେ ଆସିଲା ଆମର ଏ ଯୋଉ ବଲ୍ କଟିଂ ମେସିନ୍, ଏଥିରେ ଆମର ହାଫ୍ HPର ମଟର ଲାଗିଛି।
ହାଫ୍ HP ମଟର।
ଘଣ୍ଟାକୁ ଗୋଟେ ୟୁନିଟ୍ରୁ କମ୍ ବି ଆସିବ, ବହୁତ କମ୍ ଆସିବ। ଆଉ ଏଇ ଯୋଉ ଏତେ ବଡ଼ ରୁଟି ମେସିନ୍ ଦେଖୁଛନ୍ତି, ଏଥିରେ ବି ଆମର ହାଫ୍ HP ମଟର ଲାଗିଛି, କେବଳ ଏଇ କନଭେୟର ବେଲ୍ଟଟାକୁ ଘୁରେଇବା ପାଇଁ।
ଘୁରେଇବା ପାଇଁ।
ତ ରୁଟି ବନେଇବା ପାଇଁ ପୁରା ଗ୍ୟାସ୍ ୟୁଜ୍ ହେଉଛି।
ଗ୍ୟାସ୍ ୟୁଜ୍ ହେଉଛି।
ଆଜ୍ଞା।
ତ ପାଖାପାଖି ମାର୍କେଟରେ ରୁଟି ଯେଉଁ ବିକ୍ରି ହେଉଛି, କୋଉଠି 4 ଟଙ୍କା ବିକ୍ରି ହେଉଛି, କୋଉଠି 3 ଟଙ୍କା ବିକ୍ରି ହେଉଛି, କୋଉଠି 5 ଟଙ୍କା ବିକ୍ରି ହେଉଛି। ତ ଆମର ଖର୍ଚ୍ଚ କେତେ କ'ଣ ଆସିବ ରୁଟି ବନେଇବା?
ଟୋଟାଲ ଯଦି ଆମେ ସବୁ କନଜ୍ୟୁମ୍ ଦେଖିବା, ତ ଆମର ଟଙ୍କେ 60 ପଇସା ଖର୍ଚ୍ଚ ହବ ଗୋଟିଏ ରୁଟି ବନେଇବା ପାଇଁ।
ରୁଟି ବନେଇବା?
ଆଜ୍ଞା।
ସବୁ ଖର୍ଚ୍ଚ ଟଙ୍କେ 60 ପଇସା?
ଟଙ୍କେ 60 ପଇସା।
ଗୋଟେ ପିସ୍ ରୁଟିରେ?
ଆଜ୍ଞା।
ତାପରେ ଯାହା ଆପଣ ମାର୍କେଟରେ
ମାର୍କେଟରେ କୋଉ ଜାଗାରେ 2.5 ଟଙ୍କା ଚାଲିଛି, କୋଉ ଜାଗାରେ 2 ଟଙ୍କା ଚାଲିଛି, କୋଉ ଜାଗାରେ 3 ଟଙ୍କା ଚାଲିଛି, 5 ଟଙ୍କା ବି ଚାଲିଛି।
ଚାଲିଛି। ତାପରେ ଆମେ କଥା ହେବା ସାର୍ ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ। ସାର୍, କେମିତି କ'ଣ ରହୁଛି ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି?
ଦେଖନ୍ତୁ ସାର୍, ଏ ମେସିନଟା ଆକ୍ଚୁଆଲି ବହୁତ କଷ୍ଟଲି ମେସିନ୍ ରହୁଛି। ତ ୟା ଉପରେ ନିହାତି ଆମେ ସର୍ଭିସ୍ ଦେବୁ, ଆପଣଙ୍କୁ ୱାରେଣ୍ଟି ଦେଉଛୁ ଗୋଟେ ବର୍ଷ, ଯୋଉଥିରେ କି ଆପଣଙ୍କର ଯାହା ବି କିଛି ଅସୁବିଧା ହେବ, ଆପଣ ସେମ୍ ଡେରେ ହିଁ, ଯଦି ଆପଣ 50 କିଲୋମିଟର ରେଡ଼ିୟସ୍ ଭିତରେ ପକାଉଛନ୍ତି, ସେମ୍ ଡେରେ ଆପଣଙ୍କୁ ସର୍ଭିସ୍ ମିଳିଯିବ।
ସର୍ଭିସ୍ ମିଳିଯିବ।
ନହେଲେ ଗୋଟେ ଦିନ ପରେ ଆପଣଙ୍କୁ ସର୍ଭିସ୍ ମିଳିବ, ଅଲ୍ ଓଡ଼ିଶାରେ ଆପଣ ଯୋଉ ଜାଗାରେ ମେସିନ୍ ପକାନ୍ତୁ ନା କାହିଁକି, that be door step service.
ଆମର ଯଦି କୌଣସି ର ମେଟେରିଆଲ ଖରାପ ହେଇଯାଉଛି କିମ୍ବା ଗୋଟେ ବର୍ଷ ପରେ ଆମର କୌଣସି ପ୍ରକାର ସର୍ଭିସ୍ ଦରକାର ପଡ଼ୁଛି, ତ କେମିତି କ'ଣ ଆପଣ ତାକୁ?
ନିହାତି ସାର୍, ଆମେ ସର୍ଭିସ୍ ଦେବା। ଆମେ ଜୀବନ ସାର୍ ଆପଣଙ୍କୁ ସର୍ଭିସ୍ ଦେବା, କିନ୍ତୁ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବ ଆମର ଫ୍ରି ଅଫ୍ କଷ୍ଟରେ। ଗୋଟେ ବର୍ଷ ପରେ ଆପଣଙ୍କର ରହିବ ପେଡ୍ ସର୍ଭିସ୍ ରହିବ।
ବେସିକାଲି ଏଇ ଯେଉଁ ମେସିନ୍ ଆମେ ଦେଖୁଛୁ, ରୁଟି ମେକିଂ ମେସିନ୍, ତ କେଉଁ ଜାଗାରେ ଏ ମେସିନ୍ ବେଶୀ ମାତ୍ରାରେ ପଡ଼ିପାରିବ କିମ୍ବା କେଉଁ କେଉଁମାନେ ପକେଇ ପାରିବେ?
ଦେଖିବା ପାଇଁ ଗଲେ ସାର୍, ସମସ୍ତଙ୍କ ପାଇଁ ମେସିନ୍ ଆଭେଲେବୁଲ୍ ଅଛି। ମାନେ ଯେଉଁମାନେ ଗୋଟେ ଏରିଆରେ ହୋଟେଲ 10ଟା 15ଟା ଥିବ କି ଗୋଟେ ହଷ୍ଟେଲଟେ ଥିବ, କଲେଜ ଗୋଟେ ରହିଲା କି ଧର ବାହାଘର ମଣ୍ଡପ ଫଣ୍ଡପ ଅଛି, ସେ ଏରିଆରେ ପକେଇଲେ ଟିକେ ଭଲ ହବ।
ଭଲ।
ନହେଲେ ଆମ ଲୋକାଲ ମାର୍କେଟରେ ବି ଆମେ ପକେଇ ପାରିବା। ଦିନକୁ ଯଦି 1000 1200 ରୁଟି ବି ବିକୁଛନ୍ତି, ସେତିକି ବି ସଫିସିଏଣ୍ଟ।
ସଫିସିଏଣ୍ଟ ହେଉଛି। ମନେ କରନ୍ତୁ ମୁଁ ତ ରୁଟି ତିଆରି ଶିଖି ନାହିଁ, ମୁଁ କେମିତି କ'ଣ ଶିଖିପାରିବି? ଏଇ ଯେଉଁ ପ୍ରୋସେସ୍ ରୁଟି ତିଆରି ହେଉଛି, ମୁଁ ମେସିନ୍ ନେବି, କେମିତି କ'ଣ ଶିଖିବି?
ପ୍ରଥମେ ସାର୍ ଆପଣଙ୍କୁ କହିବି, ଆପଣ ଗୋଟେ ଦିନ ଆମ କମ୍ପାନୀ ଆସିକି ଦେଖିବାର ଅଛି ମେସିନ୍ କେମିତି ଚାଲିଛି, ପ୍ରୋସେସ୍ କେମିତି ପ୍ରୋସେସରେ କାମ ହେଉଛି। ତାପରେ ଯେଉଁଦିନ ଆପଣ ମେସିନ୍ ପରଚେଜ୍ କରିବେ, ସେଇ ଦିନ କିମ୍ବା ତା ପରଦିନ ଆପଣ ଘରକୁ ଆମ ଟେକ୍ନିସିଆନ୍ ଯିବେ, ଯାଇକି ପୁରା ଭଲ ଭାବରେ ଆପଣଙ୍କୁ ଶିଖେଇକି ଆସିବେ। ଯଦି କିଛି ଡାଉଟ୍ ହେଲା, ଆପଣ ଫର୍ଦର ବି ଆମ ଟେକ୍ନିସିଆନକୁ ଡାକିପାରିବେ ଟ୍ରେନିଂ ଆଉ ଥରେ ଦେବା ପାଇଁ।
ଦେବା ପାଇଁ। ଯେଉଁମାନେ ବି ଖାସ କରିକି ନେବାକୁ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନଙ୍କର ଏଇ ଖାଇବା ବିଜନେସ୍ ଚାଲିଛି, ତ ଜମା ବି ଡେରି କରନ୍ତୁ ନାହିଁ, ଅଫିସକି ଆସନ୍ତୁ, କେମିତି ପ୍ରୋସେସ୍ ଚାଲିଛି, ତିଆରି ପ୍ରୋସେସ୍ ଦେଖନ୍ତୁ। ତାପରେ ବି ଟେକ୍ନିସିଆନ୍ ଆପଣଙ୍କ ଘରକୁ ଯିବେ, ଫୁଲି ପ୍ରୋସେସ୍ ଆପଣଙ୍କୁ ଶିଖେଇବେ, ତାପରେ ଆପଣ ମେସିନ୍ ଲଗାନ୍ତୁ। ଯେଉଁମାନେ ମେସିନ୍ ନେବେ ସାର୍, ପ୍ରାଇସ୍ କେତେ କ'ଣ ରହିବ ମେସିନ୍?
ସାର୍, ମେସିନ୍ର ପ୍ରାଇସ୍ ରହୁଛି ସାର୍ 3 ଲକ୍ଷ ଟଙ୍କା। ତାର ତିନିଟା ଯାକ ସେଟଅପ୍ 3 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯିବ ସାର୍।
ତିନିଟା ସେଟଅପ୍ ରହୁଛି ପାଖାପାଖି। ଗୋଟେ ସେଟଅପ୍ ରହୁଛି ଆପଣମାନଙ୍କର ଅଟା ଗୋଳେଇବା ମେସିନ୍, ଇଏ ରହୁଛି ଅଟା ଗୁଲା ମେସିନ୍, ଆଉ ତାପରେ ଇଏ ରହୁଛି ଆପଣମାନଙ୍କର ରୁଟି ତିଆରି ମେସିନ୍। ଟୋଟାଲ ସେଟଅପ୍ ରହୁଛି ଆପଣମାନଙ୍କର 3 ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା ସାର୍।
ତ 3 ଲକ୍ଷ ଟଙ୍କା ରହୁଛି। ତାପରେ ବି ଆପଣମାନେ ଅଫିସକି ଆସନ୍ତୁ, ଡିଟେଲ କଥା ହୁଅନ୍ତୁ, ସବୁ କିଛି କଥା ହେଇ ଏକ ସୁନ୍ଦର ଜିନିଷ ବ୍ୟବସାୟ ପାଇଁ ଘରକୁ ନେଇକି ଯାଆନ୍ତୁ।